ଗ୍ରାମରୁ କିଛି ନିର୍ଦ୍ଦିଷ୍ଟ ମହିଳାମାନେ ଆନ୍ଦୋଳନ କରିବେ ବୋଲି ଗ୍ଲୋବାଲ କୋଲ୍ ୱାସେରୀରେ। ତେଣୁ ଆମେ ପଞ୍ଚାୟତ ତରଫରୁ ତାକୁ ସମର୍ଥନ ଆମେ ତାକୁ ଦେବୁ ନାହିଁ ବୋଲି ଆଜି ଦାବିପତ୍ର ଦେଲୁ। କାରଣ ଗ୍ଲୋବାଲ କୋଲ୍ ୱାସେରୀରେ 300ରୁ ଉର୍ଦ୍ଧ୍ୱ ପରିବାର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମାନେ ଭରସା କରୁଛନ୍ତି, ଭରଣ ପୋଷଣ କରୁଛନ୍ତି, ପେଟ ପାଟଣା କଥା ଇଏ। ତେଣୁ ଆଗାମୀ ଦିନରେ କିପରି ଆନ୍ଦୋଳନ ହେବ ପାଇଁ ଆମେ ମଧ୍ୟ ଦାବି ରଖୁଛୁ। ଏଇ କମ୍ପାନୀକି ଯଦି ଯେଉଁ ଦାବି ରଖିଛନ୍ତି ସ୍ଥାନାନ୍ତର ହେଲେ ଓତପ୍ରୋତ ଭାବରେ ଗ୍ରାମର 1000ରୁ 1200, 1500 ଲୋକ ଏଥିରେ ପ୍ରଭାବିତ ହେବେ।
କିଛି ମହିଳା ମଞ୍ଚର ସଦସ୍ୟ, କୌଣସି ତାଙ୍କର ସାଙ୍ଗଠନିକ ନାହିଁ, ତାଙ୍କର କେହି ପ୍ରେସିଡେଣ୍ଟ ନାହିଁ, ସେକ୍ରେଟାରୀ ନାହିଁ, କିଛି ନାହିଁ। 5-7 ଜଣ ମହିଳା ଆସିକିନା ଆମକୁ କହିଲେ ଯେ କୋଲ୍ ୱାସରି ଧୂଳି ଉଡ଼ୁଛି, ଏଟା ହେଉଛି, ତାର ପ୍ରତିକାର ପାଇଁ କହିଲେ। ତାପରେ ସିଏ ତାଙ୍କର ଗୋଟେ 24 ତାରିଖରେ ସାଇନ୍ ଲେଟର୍ ଦେଲେ ଯେ ବନ୍ଦ ଉଠିଯିବା ପାଇଁ ଚକ୍ରାନ୍ତରେ ସିଏ କଲେ। ଆମକୁ ଆଇନା ସାଇନ୍ କରିଥିଲେ। ତାପରେ ଆମର ଏଇ ବିଷୟରେ ଆମର ଗ୍ରାମରେ ବି ଗୋଟେ ବଡ଼ ମିଟିଂ କରାହେଇଥିଲା। ସବୁ ଗ୍ରାମର ଆମର ଯେତେ କମିଟି ମେମ୍ବର 24-25 ଜଣ, ଗାଁର କିଛି ଲୋକ, ଆମର ସମସ୍ତଙ୍କୁ ନେଇ ଗୋଟେ ମିଟିଂ ହେଲା। ସେ ମିଟିଂରେ ବି ୟାର ବିରୋଧ ହେଲା ଯେ ଯଦି 22 ବର୍ଷ ହେଲା ବସିଛି ପ୍ଲାଣ୍ଟ, ଏଠାରେ ଆମର 300 ଫ୍ୟାମିଲି, ମାନେ 300 ପିଲା ଆମର ଏନଗେଜ୍ ଅଛନ୍ତି। ତାଙ୍କର ଏଇ ଦୃଷ୍ଟିରୁ, ତାଙ୍କର ଜୀବିକା ଦୃଷ୍ଟିରୁ, କାହାରି ଯେମିତି ଜୀବିକା ନ ହାରୁ, ପଲ୍ୟୁସନକୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟର ତାର ଜିନିଷ ଅଛି, ସେ ତାର ଟେଷ୍ଟିଂ କରେ, ସେ ତାଙ୍କର କରିବେ। କିନ୍ତୁ ଏମାନେ ଯେଉଁ ଲେଟର 24 ତାରିଖରେ ସବ୍ କଲେକ୍ଟର ଦେଇଥିଲେ, ତାହାକୁ ଆମେ ସମର୍ଥନ କରୁନାହୁଁ। ଆଉ ଆମର ଆଗାମୀ ଦିନରେ କେମିତି ୟାର ପ୍ରତିକାର, ଧୂଳି ନ ଉଡ଼ୁ, ହେତା ନ ଉଡ଼ୁ ଆସରି ପାଇଁ ତାକୁ ଆମେ ଗୋଟେ ଲେଟର ବି ଦେଇଛୁ। ପାଇଁ ଆମେ ଏଇ ଯେଉଁ ମହିଳା ମଞ୍ଚ ଯଦି କିଛି କଲେ, ତା ପାଇଁ ଆମେ ଏଠିରେ ଦାୟୀ ରହିବୁ ନାହିଁ। ପଞ୍ଚାୟତ ତରଫରୁ ସରପଞ୍ଚ, ସମିତି ମେମ୍ବର, ଆହୁରି ଅନ୍ୟାନ୍ୟ ସଦସ୍ୟ ବି ହେଲା। ଏତିକି ଆମେ କହୁଛନ୍ତି ମହିଳା ମଞ୍ଚ, ତାକୁ ବି ଦୃଢ଼ ଆମେ ପ୍ରତିବାଦ କରୁଛୁ। ଆଗ ତମେ ତମ ତିଆରି କର ତମ ସଂଗଠନ, ତାପରେ କୌଣସି ଦିଅ ପଞ୍ଚାୟତରେ ପକ। ଯେହେତୁ ତମେ ପଞ୍ଚାୟତର ମହିଳା ହେଲା, ଗାଁର ବି କମିଟି ଅଛି, ତା ଥ୍ରୋରେ ଗଲେ ଭଲ ହୁଅନ୍ତା। ତାଙ୍କ ସଜେସନକୁ ଏବେ 2-3 ଦିନ ପୂର୍ବରୁ ଯେଉଁ ସଜେସନକୁ ଖାତିର ନ କରି ତମେ ଯେଉଁ ମହିଳା ମଞ୍ଚ ଯାଉଛ ବନ୍ଦ କରିବା ପାଇଁ, ତାକୁ ଆମେ ଦୃଢ଼ ଏଟାରେ ନିନ୍ଦା କରୁଛୁ। ତାକୁ ଆମେ ରିକ୍ୱେଷ୍ଟ ବି ତୁମମାନଙ୍କୁ କରୁଛୁ ଯେ ତା ଏଠୁ ବନ୍ଦରୁ ନିବୃତ୍ତ ରୁହନ୍ତୁ।
ତାଳଚେର ବ୍ଲକର ପାଖାପାଖି 1000 ପରିବାର ଏହା ଉପରେ ନିର୍ଭର କରୁଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଏହାକୁ ପ୍ରତ୍ୟାହାର କରିଦେବା ପାଇଁ। ଆଉ ଆମ ଅନୁରୋଧରେ ସେମାନେ ଅନୁରୋଧକୁ ରକ୍ଷା କରି ସରପଞ୍ଚ ମ୍ୟାଡ଼ାମ ଏବଂ ସମିତି ସଭ୍ୟ କରୁଣା ଭାଇ ଏବଂ ଗାଁ କମିଟିର ସମ୍ପାଦକ ବା ସଭାପତି ଏବଂ କୋଷାଧ୍ୟକ୍ଷ ବା ଗ୍ରାମର ଅନ୍ୟ ସମସ୍ତ ସମର୍ଥନ କରି ପ୍ରତ୍ୟାହାର ଦାବିକୁ ସହମତି ଗ୍ରହଣ କଲେ। ଆମେ ଆଶା କରୁଛୁ 21 ନମ୍ବର ଜିଲ୍ଲା ପରିଷଦ ମ୍ୟାଡ଼ାମ ମଧ୍ୟ ଆଗାମୀ ଭବିଷ୍ୟତରେ ଏହାକୁ ପ୍ରତ୍ୟାହାର କରିବେ ବୋଲି ଆମେ ଅନୁରୋଧ ଏବଂ ଆମର ବିଶ୍ୱାସ ଅଛି।
ଇଣ୍ଡଷ୍ଟ୍ରିଆଲ ଏରିଆରେ ଇଣ୍ଡଷ୍ଟ୍ରି ହେବ, ଏଥିରେ ବହୁତ ଜୀବନ ଜୀବିକା ମଧ୍ୟ ଓତପ୍ରୋତ ଭାବରେ ଅଛନ୍ତି। ପଞ୍ଚାୟତର ବହୁତ ଯୁବକ ମଧ୍ୟ ଏଥିରେ ସମ୍ପୃକ୍ତ ଇଏ ଅଛନ୍ତି, ଜୀବନ ଜୀବିକା ନେଇ 300ରୁ ଉର୍ଦ୍ଧ୍ୱ ଅଛନ୍ତି, ପାଖାପାଖି 1000 ପରିବାର ସେଥିରେ ଉପକୃତ ହେଉଛନ୍ତି। ତେଣୁ ସମସ୍ୟା ଅଛି ମାନେ ସମାଧାନ ହେବ। ପଞ୍ଚାୟତ ସ୍ତରରେ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ପଞ୍ଚାୟତର କମିଟି ଅଛନ୍ତି, ତାଙ୍କ ସ୍ତରରେ ଯାଇନା ସମାଧାନର ଯଦି ସେ ରାସ୍ତା କରାଯାଏ ଆଜି ତାହେଲେ।